Hello everyone, welcome back to Labson Tech Education. ପୂର୍ବ କ୍ଲାସ୍ରେ ଆମେ ଯେମିତି ଓଡ଼ିଶା ଜିକେର 50 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଥିଲେ, ଆଜି ମଧ୍ୟ ସେହିପରି ଭାବରେ 50 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ନୋଟିଫିକେସନ୍ ଯିବ। ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, the first Odia film to receive national award was. ତାହେଲେ ଫାର୍ଷ୍ଟ ଓଡ଼ିଆ ଫିଲ୍ମ ଯିଏକି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା, ସେ ଓଡ଼ିଆ ଫିଲ୍ମର ନାମ କ'ଣ? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ଶ୍ରୀ ଲୋକନାଥ। ଫାର୍ଷ୍ଟ ଓଡ଼ିଆ ଫିଲ୍ମ ତ ସୀତା ବିବାହ, ବଟ୍ ଏଠାରେ କ୍ୱେଶ୍ଚନ୍ ଅଛି ନ୍ୟାସନାଲ୍ ଆୱାର୍ଡ଼ ପାଇଥିବା ଫାର୍ଷ୍ଟ ଓଡ଼ିଆ ଫିଲ୍ମର ନେମ୍ କ'ଣ? ଓକେ, ସେଥିପାଇଁ ଶ୍ରୀ ଲୋକନାଥ। ଏବେ କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ। The sweet water lake Kanjia Lake is located in. ତାହେଲେ ଗୋଟେ ସୁଇଟ୍ ୱାଟର ଲେକ୍, ମଧୁର ଜଳ ହ୍ରଦ ଅଛି କାଞ୍ଜିଆ ଲେକ୍, ସେଇ କାଞ୍ଜିଆ ଲେକ୍ଟି କେଉଁଠାରେ ଅଛି? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ନନ୍ଦନକାନନ। ଏବେ କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ। Who was the first governor of Odisha? ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଫାର୍ଷ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା। ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ଜନ୍ ଅଷ୍ଟେନ୍ ହବାକ୍। ଏବେ କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ। Who was the first speaker of the Odisha Legislative Assembly? Odisha legislative ଆସେମ୍ବଲିର ପ୍ରଥମ ସ୍ପିକର କିଏ ଥିଲେ? ଏହାର କରେକ୍ଟ ଆନ୍ସର୍ଟି ହେଉଛି ମୁକୁନ୍ଦ ପ୍ରସାଦ ଦାସ। ଦେଖନ୍ତୁ, ଯଦି ସେ କ୍ୱେଶ୍ଚନରେ ଦେଇଥାନ୍ତା "Who was the speaker of the first pre independent assembly of Odisha?", ତାହେଲେ ଆନ୍ସର ହେଇଥାନ୍ତା ମୁକୁନ୍ଦ ପ୍ରସାଦ ଦାସ। ଇଏ ହେଉଛି ପ୍ରି ଇଣ୍ଡିପେଣ୍ଡେଣ୍ଟ ପୂର୍ବରୁ ଓଡ଼ିଶାର ପ୍ରଥମ ସ୍ପିକର ଥିଲେ। ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ପ୍ରଥମ ସ୍ପିକର, ଫାର୍ଷ୍ଟ ସ୍ପିକର ଥିଲେ ମୁକୁନ୍ଦ ପ୍ରସାଦ ଦାସ। ଓକେ, ସେଥିପାଇଁ ଏହାର ଆନ୍ସରଟି ଅଛି ମୁକୁନ୍ଦ ପ୍ରସାଦ ଦାସ। ମୋତେ ବି ଟିକେ ଡାଉଟ୍ ଲାଗୁଛି, ସୋ ଆପଣମାନେ ଯଦି ଜାଣିଛନ୍ତି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଏବେ କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ। Who is the first woman Chief Justice of the Odisha High Court? ଏମାନଙ୍କ ମଧ୍ୟରୁ କିଏ ଓଡ଼ିଶା ହାଇକୋର୍ଟର ଫାର୍ଷ୍ଟ ଓମ୍ୟାନ୍ ଚିଫ୍ ଜଷ୍ଟିସ୍, ପ୍ରଥମ ମହିଳା ଚିଫ୍ ଜଷ୍ଟିସ୍ କିଏ ଥିଲେ ଓଡ଼ିଶା ହାଇକୋର୍ଟର? ଏଇଟା ଆପଣମାନଙ୍କ ପାଇଁ SW। ଇଏ ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଏବେ କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ। Which of the following folk dance forms owes its origin to the Koraput district? ଏହାର କରେକ୍ଟ ଆନ୍ସର୍ଟି ହେଇଯିବ, ଏମାନଙ୍କ ମଧ୍ୟରୁ କେଉଁ ଫୋକ୍ ଡ୍ୟାନ୍ସଟି କୋରାପୁଟ ଡିଷ୍ଟ୍ରିକ୍ଟରୁ ଅରିଜିନ୍ ହେଇଛି? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଢେମସା, ଅପସନ୍ ଏ। ଏବେ କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ। Who wrote the famous book ଭାରତୀୟ ସଂସ୍କୃତି ଓ ଭଗବତ ଗୀତା? ତାହେଲେ ଭାରତୀୟ ସଂସ୍କୃତି ଓ ଭଗବତ ଗୀତାକୁ, ଏଇ ଯେଉଁ ଫେମସ୍ ବୁକ୍, ଏଇ ପ୍ରସିଦ୍ଧ ବୁକ୍କୁ, ବହିକୁ କିଏ ଲେଖିଥିଲେ? ଏହାର କରେକ୍ଟ ଆନ୍ସର୍ଟି ହେଉଛି ପ୍ରଫୁଲ୍ଲ କୁମାର ମହାନ୍ତି। ଯଦି ଆପଣମାନେ ଏଇ କ୍ୱେଶ୍ଚନ୍ର ଆକ୍ଚୁଆଲି ଆନ୍ସର୍ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଏବେ କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ। Which of the following lies to the north east of Odisha? ତାହେଲେ ଏମାନଙ୍କ ମଧ୍ୟରୁ କିଏ ଓଡ଼ିଶାର ନର୍ଥ ଇଷ୍ଟରେ ଅଛି? ଓଡ଼ିଶାର ଉତ୍ତର ପୂର୍ବରେ ଏମାନଙ୍କ ମଧ୍ୟରୁ କିଏ ଅଛି? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, ୱେଷ୍ଟ ବେଙ୍ଗଲ। ଏବେ କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ। Which geographical region of Odisha literacy known as rice bowl of Odisha? ତାହେଲେ ଏମାନଙ୍କ ମଧ୍ୟରୁ କେଉଁ ଜିଓଗ୍ରାଫିକାଲ ରିଜିଅନ୍କୁ ଓଡ଼ିଶାର ରାଇସ୍ ବାଉଲ୍ ବୋଲି କୁହାଯାଇଥାଏ? ଏହାର କରେକ୍ଟ ଆନ୍ସର୍ଟି ହେଉଛି କୋଷ୍ଟାଲ ପ୍ଲେନ୍ସ। ଏବେ କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ। The original culture of Odisha was. ଏହାର କରେକ୍ଟ ଆନ୍ସର୍ଟି ହେଉଛି ଟ୍ରାଇବାଲ, ଅପସନ୍ ଏ। ଏବେ କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ। When was the Kalinga War fought? Kalinga ଯୁଦ୍ଧ କେବେ ହେଇଥିଲା? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, 261 BC। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି ମନେ ରଖିନେବେ। ଏବେ କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ। Who is known as Iron Man of Odisha? ଓଡ଼ିଶାର ଲୌହ ମାନବ ବୋଲି କାହାକୁ କୁହାଯାଇଥାଏ? ଏହାର କରେକ୍ଟ ଆନ୍ସର୍ଟି ହେଉଛି option C, Biju Patnaik. Biju Patnaik is known as Iron Man of Odisha. ଏବେ କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ। Who was the first Chief Justice of Odisha High Court? ତାହେଲେ ଓଡ଼ିଶା ହାଇକୋର୍ଟର ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ କିଏ ଥିଲେ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ବୀରକିଶୋର ରାୟ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମରେ ପଡ଼ିଛି। ଏବେ କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ। When was Mahanadi Coal Fields Limited founded? କେବେ ମହାନଦୀ କୋଲ୍ ଫିଲ୍ଡ ଲିମିଟେଡ୍ ଫାଉଣ୍ଡ ହେଇଥିଲା?
ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, 1992। 1992ରେ ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଫାଉଣ୍ଡ ହେଇଥିଲା। ଏବେ କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ। How many open cast does Mahanadi Coalfield Limited have? Mahanadi coalfield ଲିମିଟେଡ୍ର କେତୋଟି ଓପନ୍ କାଷ୍ଟ ଅଛି? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, 7। ଏବେ କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ। Which is the first capital of Odisha? ତାହେଲେ ଓଡ଼ିଶାର ପ୍ରଥମ କ୍ୟାପିଟାଲ କ'ଣ ଥିଲା? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, କଟକ। କଟକକୁ ସିଲଭର ସିଟି ବୋଲି କହିଥାନ୍ତି। ଏବେ କ୍ୱେଶ୍ଚନ୍ ନମ୍ବର 17 ଦେଖନ୍ତୁ। Which is the capital and largest city of Odisha? ତାହେଲେ ଏମାନଙ୍କ ମଧ୍ୟରୁ କିଏ ଓଡ଼ିଶାର କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ଭୁବନେଶ୍ୱର। ଏବେ କ୍ୱେଶ୍ଚନ୍ ନମ୍ବର 18 ଦେଖନ୍ତୁ। How many blocks and tehsils in Odisha? ତାହେଲେ ଓଡ଼ିଶାରେ କେତୋଟି ବ୍ଲକ ଏବଂ କେତୋଟି ତହସିଲ ଅଛି? ଏହାର କରେକ୍ଟ ଆନ୍ସରଟି ହେଉଛି option D, 314:317। Block ସଂଖ୍ୟା ହେଉଛି 314 ଏବଂ ତହସିଲ ସଂଖ୍ୟା ହେଉଛି 317। ଆଉ ଗୋଟେ କଥା ମନେ ରଖିଦିଅନ୍ତୁ, ଓଡ଼ିଶାରେ ତିନୋଟି ଡିଭିଜନ ଅଛି, 30 ଡିଷ୍ଟ୍ରିକ୍ଟ, 30ଟି ଜିଲ୍ଲା ଏବଂ 58 ସବ୍ ଡିଭିଜନ ଅଛି। ଓକେ, ବ୍ଲକ ହେଉଛି 314, ତହସିଲ ହେଉଛି 317। ଏବେ କ୍ୱେଶ୍ଚନ୍ ନମ୍ବର 19 ଦେଖନ୍ତୁ। The total number of district of Odisha is? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, 30, 30 ଡିଷ୍ଟ୍ରିକ୍ଟ। ଏବେ କ୍ୱେଶ୍ଚନ୍ ନମ୍ବର 20 ଦେଖନ୍ତୁ। Who is the current governor of Odisha? ହେଲେ ଓଡ଼ିଶାର କରେଣ୍ଟ ଗଭର୍ଣ୍ଣର କିଏ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଗଣେଶୀ ଲାଲ ହେଉଛନ୍ତି କରେଣ୍ଟ ଗଭର୍ଣ୍ଣର। ଓକେ, ଆପଣମାନେ ସମସ୍ତେ ଜାଣିଛନ୍ତି ଆମର କରେଣ୍ଟ ଗଭର୍ଣ୍ଣର, ଓଡ଼ିଶାର କରେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଗଣେଶୀ ଲାଲ। ଏବେ କ୍ୱେଶ୍ଚନ୍ ନମ୍ବର 21 ଦେଖନ୍ତୁ। Who is the current Chief Minister of Odisha? ସମସ୍ତେ ଜାଣିଛନ୍ତି ଚିଫ୍ ମିନିଷ୍ଟର କ'ଣ ହେଇଯିବ। ଏହାର କରେକ୍ଟ ଆନ୍ସର ହେଉଛି ନବୀନ ପଟ୍ଟନାୟକ। ଏବେ କ୍ୱେଶ୍ଚନ୍ ନମ୍ବର 22 ଦେଖନ୍ତୁ। Duduma waterfall is located on which river? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ସହଜ କ୍ୱେଶ୍ଚନ୍ଟିଏ, ବହୁତ ଥର ଏକ୍ଜାମରେ ଆସିଛି। ଡୁଡୁମା ୱାଟରଫଲ୍ କେଉଁ ରିଭର ଉପରେ ଦେଖାଯାଇଥାଏ? ଡୁଡୁମା ୱାଟରଫଲ୍ ହେଉଛି ମାଛକୁଣ୍ଡ ରିଭର ଉପରେ ଦେଖାଯାଇଥାଏ। ଏହାର କରେକ୍ଟ ଆନ୍ସରଟି ହେଉଛି option C, Machkund. Duduma waterfall is located on Machkund river. ଏବେ କ୍ୱେଶ୍ଚନ୍ ନମ୍ବର 23 ଦେଖିବା। Which district has the highest rice production in Odisha? ତାହେଲେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ହାଏଷ୍ଟ ରାଇସ୍ ପ୍ରଡକ୍ସନ୍ ହୋଇଥାଏ? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, ବରଗଡ଼। ସେଥିପାଇଁ ବରଗଡ଼ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଇଥାଏ। ଏବେ କ୍ୱେଶ୍ଚନ୍ ନମ୍ବର 24 ଦେଖିବା। Who lead the Khordha Paika Rebellion? ତାହେଲେ ଖୋର୍ଦ୍ଧାରେ ଯେଉଁ ପାଇକ ରେଭିଲିୟନ ହେଇଥିଲା, ସେଠାରେ କିଏ ଲିଡ୍ କରିଥିଲେ? ଏହାର କରେକ୍ଟ ଆନ୍ସରଟି ହେଉଛି ବକ୍ସି ଜଗବନ୍ଧୁ। ଏବେ କ୍ୱେଶ୍ଚନ୍ ନମ୍ବର 25 ଦେଖନ୍ତୁ। Who built the Khirachora Gopinath Temple in Odisha? ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଥିବା ରେମୁଣାଠାରେ ଯେଉଁ କ୍ଷୀରଚୋରା ଗୋପୀନାଥ ଟେମ୍ପୁଲ ଅଛି, ତାକୁ କିଏ ନିର୍ମାଣ କରିଥିଲେ? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ନରସିଂହ ଦେବ। ଏବେ କ୍ୱେଶ୍ଚନ୍ ନମ୍ବର 26 ଦେଖନ୍ତୁ। Who built the Jagannath Temple Puri in Odisha? ଓଡ଼ିଶାର ପୁରୀଠାରେ ଥିବା ଜଗନ୍ନାଥ ଟେମ୍ପୁଲକୁ କିଏ ନିର୍ମାଣ କରିଥିଲେ? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ଚୋଡ଼ଗଙ୍ଗ ଦେବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ମନେ ରଖିବେ। ଏବେ କ୍ୱେଶ୍ଚନ୍ ନମ୍ବର 27 ଦେଖନ୍ତୁ। The Jagannath Puri temple was built in which year? ଏ ଯେଉଁ ପୁରୀଠାରେ ଥିବା ଜଗନ୍ନାଥ ଟେମ୍ପୁଲ କେବେ ନିର୍ମାଣ କରାଯାଇଥିଲା? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, 1161। 1161 ମସିହାରେ ଓଡ଼ିଶାର ପୁରୀଠାରେ ଥିବା ଜଗନ୍ନାଥ ଟେମ୍ପୁଲ ନିର୍ମାଣ କରାଯାଇଥିଲା। ଏବେ କ୍ୱେଶ୍ଚନ୍ ନମ୍ବର 28 ଦେଖନ୍ତୁ। The Konark Sun Temple was included in the World Heritage Site status in the year? ତାହେଲେ ଆମର କୋଣାର୍କରେ ସନ୍ ଟେମ୍ପୁଲ ଅଛି, ତ ସେଇ ସନ୍ ଟେମ୍ପୁଲଟା ୱାର୍ଲଡ ହେରିଟେଜ୍ ସାଇଟ୍ର ଷ୍ଟାଟସ୍ କେବେ ପାଇଥିଲା? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, 1984। 1984 ମସିହାରେ କୋଣାର୍କ ସନ୍ ଟେମ୍ପୁଲ ୱାର୍ଲଡ ହେରିଟେଜ୍ ସାଇଟ୍ର ଷ୍ଟାଟସ୍ ପାଇଥିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ 28 ନମ୍ବର ମଧ୍ୟ। ଏବେ କ୍ୱେଶ୍ଚନ୍ ନମ୍ବର 29 ଦେଖନ୍ତୁ। Who wrote Bande Utkal Janani, the official state song of Odisha? ଓଡ଼ିଶାର ଅଫିସିଆଲ ଷ୍ଟେଟ୍ ସଙ୍ଗ ଯେଉଁ ବନ୍ଦେ ଉତ୍କଳ ଜନନୀ, ତାକୁ କିଏ ଲେଖିଛନ୍ତି? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ଲକ୍ଷ୍ମୀକାନ୍ତ ମହାପାତ୍ର।
ଏବେ କ୍ୱେଶ୍ଚନ୍ ନମ୍ବର 30 ଦେଖନ୍ତୁ, Which airport of Odisha has been renamed Veer Surendra Sai Airport? ଏ କ୍ୱେଶ୍ଚନ୍ଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣମାନଙ୍କୁ ଯେତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛି ଓଡ଼ିଶା ଜିକେର, ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ। ସୋ ପ୍ଲିଜ୍ ଟିକେ ମନ ଦେଇକି ଶୁଣନ୍ତୁ ଏବଂ ଆନ୍ସର୍ ଗୁଡ଼ିକୁ ମନେ ରଖନ୍ତୁ। ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ଝାରସୁଗୁଡ଼ା ଏୟାରପୋର୍ଟ। ଏବେ କ୍ୱେଶ୍ଚନ୍ ନମ୍ବର 31 ଦେଖନ୍ତୁ, In which district of Odisha Deomali mountain is located? ତାହେଲେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେଓମାଳି ମାଉଣ୍ଟେନ୍ ଦେଖାଯାଇଥାଏ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, କୋରାପୁଟ। ଏବେ କ୍ୱେଶ୍ଚନ୍ ନମ୍ବର 32 ଦେଖନ୍ତୁ, In which district of Odisha Chhau dance is performed? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଛଉ ଡ୍ୟାନ୍ସ କରାଯାଇଥାଏ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ମୟୂରଭଞ୍ଜ। ଏବେ କ୍ୱେଶ୍ଚନ୍ ନମ୍ବର 33 ଦେଖନ୍ତୁ, In which year Odisha Tenancy Act passed? Odisha Tenancy Act କେବେ ପାସ୍ ହେଇଥିଲା? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍, 1913। 1913 ମସିହାରେ ଓଡ଼ିଶା ଟେନାନ୍ସି ଆକ୍ଟ ପାସ୍ ହେଇଥିଲା। ଏବେ କ୍ୱେଶ୍ଚନ୍ ନମ୍ବର 34 ଦେଖନ୍ତୁ, Who lead the Salt Satyagraha in Odisha? ଓଡ଼ିଶାର ସଲ୍ଟ ସତ୍ୟାଗ୍ରହକୁ ଲିଡ୍ କରିଥିଲେ? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ସୁରେନ୍ଦ୍ରନାଥ ଦାସ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। ଏବେ କ୍ୱେଶ୍ଚନ୍ ନମ୍ବର 35 ଦେଖନ୍ତୁ, Who wrote the famous book 6 ମାଣ 8 ଗୁଣ୍ଠ? 6 ମାଣ 8 ଗୁଣ୍ଠ ବୁକ୍ର ଲେଖକ କିଏ? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଫକୀର ମୋହନ ସେନାପତି, ଅପସନ୍ ବି। ଏବେ କ୍ୱେଶ୍ଚନ୍ ନମ୍ବର 36 ଦେଖନ୍ତୁ, Which lady was first member of first legislative election in 1937? 1937ରେ ଯେଉଁ ଫାଷ୍ଟ ଲେଜିସ୍ଲେଟିଭ୍ ଇଲେକ୍ସନ୍ ହେଇଥିଲା, କେଉଁ ଲେଡି ଫାଷ୍ଟ ମେମ୍ବର ଥିଲେ? ତାହେଲେ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ସାରଳା ଦେବୀ। ଏବେ କ୍ୱେଶ୍ଚନ୍ ନମ୍ବର 37 ଦେଖନ୍ତୁ, The title Tufani was given by Mahatma Gandhi to which of the famous personalities? Mahatma ଗାନ୍ଧୀଙ୍କ ଦ୍ୱାରା ତୁଫାନି ଟାଇଟେଲ୍ କାହାକୁ ଦିଆଯାଇଥିଲା? ଏହାର କରେକ୍ଟ ଆନ୍ସର୍ଟି ହେଉଛି ମାଳତୀ ଚୌଧୁରୀ। ଏବେ କ୍ୱେଶ୍ଚନ୍ ନମ୍ବର 38 ଦେଖନ୍ତୁ, Similipal National Park is situated in which district of Odisha? ଓଡ଼ିଶାର ଶିମିଳିପାଳ ନ୍ୟାସନାଲ ପାର୍କ କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଇଥାଏ? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ମୟୂରଭଞ୍ଜ। ଏବେ କ୍ୱେଶ୍ଚନ୍ ନମ୍ବର 39 ଦେଖନ୍ତୁ, Which river is known as Sorrow of Odisha? ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର ଏକ୍ଜାମରେ ପଡ଼ିଛି। ସରୋ ଅଫ୍ ଓଡ଼ିଶା କେଉଁ ରିଭରକୁ କୁହାଯାଇଥାଏ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ମହାନଦୀ। ଏବେ କ୍ୱେଶ୍ଚନ୍ ନମ୍ବର 40 ଦେଖନ୍ତୁ, What is the name of largest river in Odisha? ଓଡ଼ିଶାରେ ଥିବା ଲାର୍ଜେଷ୍ଟ ରିଭରର ନାମ କ'ଣ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ମହାନଦୀ। ଏବେ କ୍ୱେଶ୍ଚନ୍ ନମ୍ବର 41 ଦେଖନ୍ତୁ, Which among the following river is originated from Mahanadi delta? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, କାଦୁଅ ରିଭର। ଏବେ କ୍ୱେଶ୍ଚନ୍ ନମ୍ବର 42 ଦେଖନ୍ତୁ, The first Oriya movie Sita Bibaha was released in which year? Option A ହେଉଛି ଏହାର କରେକ୍ଟ ଆନ୍ସର, 1936। ଏବେ କ୍ୱେଶ୍ଚନ୍ ନମ୍ବର 43 ଦେଖନ୍ତୁ, Which lake of Odisha looks like a shape of horseshoe? ଓଡ଼ିଶାର କେଉଁ ହ୍ରଦଟିର ସେପ୍ ପୁରା ହର୍ସୁ ପରି? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଅଂଶୁପା ଲେକ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। ଏବେ କ୍ୱେଶ୍ଚନ୍ ନମ୍ବର 44 ଦେଖନ୍ତୁ, Chilika Lake of Odisha is a type of? Option B ହେଉଛି ଏହାର କରେକ୍ଟ ଆନ୍ସର, ଲାଗୁନ୍ସ। ଏବେ କ୍ୱେଶ୍ଚନ୍ ନମ୍ବର 45 ଦେଖନ୍ତୁ, In which place of Odisha government cattle breeding farm is located? ଓଡ଼ିଶାର କେଉଁ ଜାଗାରେ ଗଭର୍ଣ୍ଣମେଣ୍ଟ କ୍ୟାଟେଲ୍ ବ୍ରିଡିଂ ଫାର୍ମ ଦେଖାଯାଏ? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ସୁନାବେଡ଼ା। ଏବେ କ୍ୱେଶ୍ଚନ୍ ନମ୍ବର 46 ଦେଖନ୍ତୁ, The Kathagarh Dasmantpur is a breed of which animal? Option A ହେଉଛି ଏହାର correct answer, sheep. The Kathagarh Dasmantpur is breed of sheep. ଏବେ କ୍ୱେଶ୍ଚନ୍ ନମ୍ବର 47 ଦେଖନ୍ତୁ, Dog breeding farm is situated in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଡଗ୍ ବ୍ରିଡିଂ ଫାର୍ମ ଅଛି? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, କଟକ। ଏବେ କ୍ୱେଶ୍ଚନ୍ ନମ୍ବର 48 ଦେଖନ୍ତୁ, Which district of Odisha has the highest mangrove cover? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସବୁଠାରୁ ଅଧିକ ମ୍ୟାଙ୍ଗ୍ରୋଭ୍ କଭର ଅଛି? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ବାଲେଶ୍ୱର। ଏବେ କ୍ୱେଶ୍ଚନ୍ ନମ୍ବର 49 ଦେଖନ୍ତୁ, Hintalban is the local name of which type of forest? ଏହାର କରେକ୍ଟ ଆନ୍ସରଟି ହେଉଛି option A, tropical moist deciduous forest. Hintalban Is the local name of tropical moist deciduous forest. ଏବେ କ୍ୱେଶ୍ଚନ୍ ନମ୍ବର 50 ଦେଖିବା, ଯେଉଁଟାକି ଆଜିର ଜିକେ କ୍ଲାସ୍ର last question. Which medical plant of Odisha was used as remedy for snake bite? ଏମାନଙ୍କ ମଧ୍ୟରୁ କେଉଁ ମେଡ଼ିସିନାଲ ପ୍ଲାଣ୍ଟ ଓଡ଼ିଶାରେ ଅଛି ଯାହା ସ୍ନେକ୍ ବାଇଟ୍ର ରେମେଡି ହୋଇଥାଏ? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ସର୍ପଗନ୍ଧା। ତାହେଲେ ଆଜିର କ୍ଲାସ୍ଟି ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Okay, thank you.